ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓ। ସୋ ଷ୍ଟୁଡେଣ୍ଟସ୍, ଆଜି ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଷ୍ଟୁଡେଣ୍ଟସ୍, ପ୍ରଥମ କୋଶ୍ଚିନ୍ଟା ହେଉଛି, Write about Descartes. Rene ଡେସକାର୍ଟେସଙ୍କ ବିଷୟରେ ଲେଖ। ସୋ ଏହାର ଆନ୍ସର୍ଟା ହେବ, ଫରାସୀ ଦାର୍ଶନିକ ରେନେ ଡେସକାର୍ଟେସ୍ ବିଜ୍ଞତା ଯୁଗର ପ୍ରଥମ ପର୍ଯ୍ୟାୟର ଦିଗ୍ଦର୍ଶକ ଥିଲେ। ମଧ୍ୟଯୁଗୀୟ ଧାର୍ମିକ ବିଶ୍ୱାସ ସହ ଯାନ୍ତ୍ରିକ ଯୁଗର ଧାର୍ମିକ ଜଗତର ପୁନର୍ମିଳନ ପାଇଁ ସେ ଚେଷ୍ଟା କରିଥିଲେ। ସେ ଡିସ୍କୋର୍ସ ଅନ୍ ମେଥଡ଼ ପୁସ୍ତକ ରଚନା କରିଥିଲେ। ଏଥିରେ ସେ ନିଜର ଯୁକ୍ତିଯୁକ୍ତ ବ୍ରହ୍ମାଣ୍ଡ ଦିନକୁ ମଧ୍ୟରେ ନିର୍ମାଣ କରିଥିଲେ। ସୋ ଷ୍ଟୁଡେଣ୍ଟସ୍, ଦ୍ୱିତୀୟ କୋଶ୍ଚିନ୍ଟା ହେଉଛି ତୁର୍ଗ। ଏହାର ଆନ୍ସର୍ଟା ହେବ, ଦେଶକୁ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ଷୋଡ଼ଶ ଲୁଇ ତୁର୍ଗ ନାମକ ଜଣେ ଅର୍ଥନୀତିଜ୍ଞକୁ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲେ। ସେ ରାଜଦରବାର ତଥା ସରକାରଙ୍କ ଖର୍ଚ୍ଚ ହ୍ରାସ ପାଇଁ ପ୍ରସ୍ତାବ ଦେବା ସହ ସମ୍ଭ୍ରାନ୍ତ ଓ ଧର୍ମଯାଜକ ଗୋଷ୍ଠୀର ସଦସ୍ୟମାନେ ରାଷ୍ଟ୍ରକୁ କିଛି ପ୍ରଦାନ କରିବା ଜରୁରୀ ବୋଲି ମତ ଦେଲେ। ଦେଶରେ ରାଣୀ ମେରି ଆନ୍ତୋଇନେତଙ୍କ ପ୍ରରୋଚନାରେ 1776 ଖ୍ରୀଷ୍ଟରେ ରାଜା ତାକୁ ବହିଷ୍କାର କଲେ। ସେ ଅର୍ଥମନ୍ତ୍ରୀ ପଦରୁ ବିତାଡ଼ିତ ହେବା ସମୟରେ ସମ୍ରାଟଙ୍କୁ ସତର୍କ କରିଥିଲେ ଯେ ଏହି ପ୍ରକାର ଆର୍ଥିକ ସଙ୍କଟାବସ୍ଥା କାରଣରୁ ଇଂଲଣ୍ଡର ରାଜା ପ୍ରଥମ ଚାର୍ଲସଙ୍କ ମୁଣ୍ଡ ହରାଇବାକୁ ପଡ଼ିଥିଲା। ତୃତୀୟ ନମ୍ବର କୋଶ୍ଚିନ୍ଟା ହେଉଛି କେସ୍ନେ। ଏହାର ଆନ୍ସର୍ଟା ହେବ, କେସ୍ନେ ଥିଲେ ଫ୍ରାନ୍ସର ପ୍ରଖ୍ୟାତ ଅର୍ଥଶାସ୍ତ୍ର। ସେ ମୁକ୍ତ ବାଣିଜ୍ୟ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ଫ୍ରାନ୍ସରେ ପ୍ରଚଳିତ ନିରଙ୍କୁଶ ରାଜତନ୍ତ୍ର ଶାସନକୁ ସାମ୍ବିଧାନିକ ଆକୃତି ଦେବା ପାଇଁ ମତ ଦେଇଥିଲେ। ସେ ମଧ୍ୟ ବାଣିଜ୍ୟ ତଥା କୃଷି ସଂଗଠନ ପ୍ରତିଷ୍ଠା କରିବା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଚତୁର୍ଥ ନମ୍ବର କୋଶ୍ଚିନ୍ଟା ହେଉଛି କଣ୍ଡିଲାକ। ଏହାର ଆନ୍ସର୍ଟା ହେବ, କଣ୍ଡିଲାକ ଭୌତିକ ଦର୍ଶନ ତଥ୍ୟର ଅବତାରଣା କରିଥିଲେ। ସେ ମାନବ ଜାତିର ଭୌତିକ ସମୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତାଙ୍କ ମତରେ ସ୍ୱାର୍ଥ ହିଁ ପ୍ରତ୍ୟେକ କର୍ମର ମୂଳବସ୍ତୁ। ସେ କୁହନ୍ତି, ମଣିଷମାନେ ହେଉଛନ୍ତି ସମ୍ପୂର୍ଣ୍ଣ ପଶୁ ଏବଂ ପଶୁମାନେ ଅସମ୍ପୂର୍ଣ୍ଣ ମଣିଷ। ସୋ ଷ୍ଟୁଡେଣ୍ଟସ୍, 5 ନମ୍ବର କୋଶ୍ଚିନ୍ଟା ହେଉଛି, Role of feudals during Middle Age Europe. ମଧ୍ୟଯୁଗୀୟ ସମାଜରେ ସାମନ୍ତମାନଙ୍କ ଭୂମିକା କ'ଣ ଥିଲା? ସୋ ୟାର ଆନ୍ସର୍ଟା ହେବ, ମଧ୍ୟଯୁଗୀୟ ସମାଜରେ ସାମନ୍ତମାନଙ୍କ ଆବଶ୍ୟକତା ଥିଲା। ସେତେବେଳେ ରାଜାମାନେ ଦୁର୍ବଳ ଥିଲେ। ତେଣୁ ସାମନ୍ତମାନେ ପ୍ରଜାମାନଙ୍କୁ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲେ ଓ ସେମାନଙ୍କ ଦୁଃଖ ସୁଖ ବୁଝୁଥିଲେ। ଲୋକମାନେ ସାମନ୍ତମାନଙ୍କୁ ପ୍ରଭୁ ବୋଲି ଭକ୍ତି କରୁଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାର ଦେୟ ଦେଉଥିଲେ। ମଧ୍ୟଯୁଗର ଅବସାନ ପରେ ସାମନ୍ତବାଦର ପତନ ଘଟିଲା।
ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅ ଏବଂ ଆମ ଏ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ସେଟ୍ କରିଦିଅ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।
ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ବିଏ ଯେକୌଣସି ଅନର୍ସ ନେଇକି ପଢ଼ୁଛନ୍ତି, ତାହେଲେ ନିହାତି ଭାବେ ଆମ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।